ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଗ୍ରାମ ପଞ୍ଚାୟତର କେନ୍ଦାଳ ଗ୍ରାମରେ ବାସ କରୁଥିବା 75 ବର୍ଷୀୟ ବୃଦ୍ଧ ନେପାଳ ନାଥ ଜଣେ ଅସହାୟ ଗରିବ ଅଟନ୍ତି। ସେ ଭାରି ଦୁଃଖ ଦୁର୍ଦ୍ଦଶା ଭିତରେ ନିଜ ଘରେ ଜୀବନ ବିତାଉଛନ୍ତି। ତାଙ୍କର ଦୁଇଟି ପୁଅ। ବଡ଼ ପୁଅ ବେରୋଜଗାରିଆ ହୋଇ ଆଡ଼େ ସାଡ଼େ ବୁଲୁଥିବା ବେଳେ ସାନ ପୁଅ ମାନସିକ ବିଚଳିତ ରୁହନ୍ତି। ଏହିସବୁ ଚିନ୍ତାରେ ବୃଦ୍ଧ ନେପାଳ ନାଥ ଏକ ପ୍ରକାର ଭାଙ୍ଗି ପଡ଼ିଥିବା ବେଳେ ଶରୀର ମଧ୍ୟ ଦୁର୍ବଳ ହୋଇଗଲାଣି। ଆଶାବାଡ଼ି ସାହାଯ୍ୟରେ ଛୋଟେଇ ଛୋଟେଇ ଚଳପ୍ରଚଳ କରୁଛନ୍ତି। ଆଉ ଏବେ ଅରକ୍ଷିତକୁ ଦୈବ ସାହା ପରି ବଞ୍ଚିଛନ୍ତି ଏହି କେନ୍ଦାଳ ଗ୍ରାମର ନେପାଳ ନାଥ। ନେପାଳଙ୍କର ଶରୀର ଭଲ ଥିବା ବେଳେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ। ଏବେ କିନ୍ତୁ ବୟସ ଧୀରେ ଧୀରେ ଅଧିକ ହୋଇଯିବାରୁ ଆଉ କୁଆଡ଼େ ଯାଇପାରୁନାହାନ୍ତି। ଗୋଟିଏ ଘର ଭିତରେ ଅଚଳ ହୋଇ ପଡ଼ି ରହିଥିବା ବେଳେ ସାହି ପଡ଼ିଶା ଲୋକ ଯାହା ଗଣ୍ଡେ ଆଣି ଖାଇବାକୁ ଦିଅନ୍ତି, ସେତକ ଖାଆନ୍ତି, ନହେଲେ ଖାଲି ପାଣି ପିଇ ଶୋଇ ରୁହନ୍ତି।
ହଁ, ଆଶ୍ରମ କ'ଣ ବାବୁଙ୍କର ଯଦି ଦୟା ହେଉଛି, ଏଇଠି କ'ଣ କରିକି ଯାଅ ବରଂ ଯାହା ହବ, କିନ୍ତୁ ମୋ କଥା ବି ଠିକ୍ ନୁହଁ। ମୁଁ ଆଶ୍ରମ କ'ଣ କିଏ ଆଇଥିଲା କହୁଥିଲା ସେଇଆ ମୁଁ।
ନେପାଳଙ୍କର ଏଭଳି ଅସୁବିଧାର ଖବର ଶୁଣି ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ସମେତ ରଶ୍ମିରଞ୍ଜନ ମହାନ୍ତି, ବିଜେନ୍ଦ୍ର ଦାସ, ସନ୍ତୋଷ କରଣ ପ୍ରମୁଖ ଏହି ଅସହାୟ ବୃଦ୍ଧ ନେପାଳଙ୍କ ଘରେ ପହଞ୍ଚି କିଛି ରାସନ ସାମଗ୍ରୀ ଦେବା ସହ ପିନ୍ଧିବାକୁ ବସ୍ତ୍ର ପ୍ରଦାନ କରିଥିଲେ। ଏଥିସହିତ ଏହି କେନ୍ଦାଳ ଗ୍ରାମର ଅସହାୟ ବୃଦ୍ଧ ନେପାଳଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ସଂଗଠନର ସଭାପତି ଶ୍ରୀ ବେହେରା ଦାବି କରିଛନ୍ତି। Bureau report, Banikhetra live.